ଏବେ ଆସି ପାଖରେ ବସିଯାଇଛି ଆମ ଗୁଗୁଲି। ଦେଖିପାରୁଥିବେ 2 ଦିନ ବର୍ଷା ହେବା ପରର ଦୃଶ୍ୟ, ପୁରା ରଜପାଗ। ଆଉ ଆସିବା 9 ଦିନ ହେଲାଣି। ସ୍ୱାମୀଙ୍କ ମୁଖ ଦର୍ଶନ କରିବାର ଏକମାତ୍ର ଉପାୟ ହେଉଛି ଭିଡ଼ିଓ କଲ୍। ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଥିଲା, ସେ ମୁହଁ ବୁଲେଇ ଦେଉଥିଲେ, କାରଣ he doesn't want to be in the video. କିନ୍ତୁ ମୁଁ କଳେ ବଳେ କୌଶଳେ ମୋ ଭିଡ଼ିଓରେ ତାଙ୍କୁ ଆଣିବାକୁ ଚେଷ୍ଟା କରେ ଆଉ ଅଳ୍ପ ବହୁତ ସଫଳ ବି ହୁଏ। ଏଇଠି ଚାଲିଛି ରୋଷେଇ, ସରିବା ସରିବା ହେଲେଣି। ବାପା ଗାଧୋଇବାକୁ ଗଲେ। ସକାଳୁ ଲାଇନ୍ ନଥିଲା ବୋଲି ମୁଁ ଟିକେ ଦାଣ୍ଡକୁ ଆସିଥିଲି ପବନ ଖାଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ଡାଡୁଲ ମୋର ଏପଟେ ଏକା ଏକା ଖେଳୁଛି। ତା ସାଥୀ ଭାଇ ଆଜି କେହି ନଥିଲେ। ମୁଁ ତା ପାଖରେ ଟିକେ ବସିଛି କି ନାହିଁ, ମା ଡାକ ପକେଇଲା, ଖାଇବୁ। ଆଜି ଲଞ୍ଚରେ ଥିଲା ଗରମ ଗରମ ଭାତ, ମୁଗ ଡାଲି, ବାଇଗଣ ଆଳୁ ଭର୍ତ୍ତା, ସଜନା ଶାଗ ଭଜା। Here I am taking my first bite and I need your nap after meals. ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଟିକେ ଏପଟ ସେପଟ ହେଲା ପରେ କେକ୍ କଟା ହେଇଥିଲା, କାହିଁକି ନା ବଡ଼ ବାପାଙ୍କର ଜନ୍ମଦିନ ଥିଲା। I avoid eating cake because of eggs. ଡିନରରେ ରୁଟି ଆଳୁ କଷା ଖାଇ ଭିଡ଼ିଓକୁ ଏଇଠି ଶେଷ କଲି। ଆଜିର ମିନି ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।